ମିଥ୍ୟା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ନିର୍ଯ୍ୟାତନା ଦେବା ଅଭିଯୋଗ। ବିଧବା ମହିଳାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିବା ପରେ ଗର୍ଭସ୍ଥ ସନ୍ତାନକୁ ଗ୍ରହଣ କରିବାକୁ ଅସ୍ୱୀକାର କରି ନିର୍ଯ୍ୟାତନା ଦେବା ଅଭିଯୋଗ। ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼ାଝରି ଗ୍ରାମର ଯୁବତୀ ତାଡ଼ ଶାନ୍ତା ନାବାଳିକା ଅବସ୍ଥାରେ ବିବାହ କରିଥିଲେ। ବିବାହ ବର୍ଷକ ପରେ ତା ସ୍ୱାମୀ ମୃତ୍ୟୁବରଣ କରିଥିଲେ। ତାର ଗୋଟିଏ ସନ୍ତାନ ରହିଥିଲା। ଦୁଃଖ ସୁଖରେ ସେ ଶାଶୁଘରେ ରହି ପୁଅର ଲାଳନ ପାଳନ କରୁଥିବା ବେଳେ ଡାବୁଗାଁ ବ୍ଲକ ବରଦେଇ ଗ୍ରାମର ବସମନ ହରିଜନ ନାମକ ଏକ ବାଜାବାଲା ତାଙ୍କ ଗ୍ରାମକୁ ଯିବା ଆସିବା କରିବା ସହ ବିଧବା ତାଡ଼ ଶାନ୍ତାଙ୍କ ସହିତ ସାକ୍ଷାତ କରିଥିଲେ। ନିଜେ ଦୁଇଟି ସନ୍ତାନର ଜନକ ହୋଇଥିବା ସତ୍ତ୍ୱେ ନିଜକୁ ଅବିବାହିତ ଦର୍ଶାଇ ବିଧବା ଯୁବତୀଙ୍କୁ ଅନେକ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତାଙ୍କୁ ସାଙ୍ଗରେ ନେଇ ଚମ୍ପଟ ମାରିଥିଲେ। ତେବେ ଘଟଣା ଜଣାପଡ଼ିବା ପରେ ବସମାନର ପ୍ରଥମ ସ୍ତ୍ରୀ ଗ୍ରାମରେ ଗ୍ରାମସଭା ବସାଇଥିଲେ। ସେଠାରେ ଦୁଇଟି ସ୍ତ୍ରୀକୁ ଭିନ୍ନ ଭିନ୍ନ ଜାଗାରେ ରଖିବାକୁ ବସମନକୁ ନିଷ୍ପତ୍ତି ଶୁଣାଇଥିଲେ। କିଛିଦିନ ଠିକ୍ଠାକ୍ରେ ପରିବାର ଚାଲିଲା ପରେ ତାଡ଼ ଶାନ୍ତା 2 ମାସର ଗର୍ଭବତୀ ହୋଇଥିଲେ। ଏକଥା ସ୍ୱାମୀ ବସମାନ ହରିଜନକୁ ତାଡ଼ ଜଣାଇବା ପରେ ତାକୁ ନିଜର ସମ୍ପର୍କୀୟ ଭଉଣୀଙ୍କ ସହିତ ହାଇଦ୍ରାବାଦର ଏକ ମାଲିକଙ୍କ ନିକଟକୁ ଦାଦନ ଖଟିବା ପାଇଁ ପଠାଇ ଦେଇଥିଲା ବସମାନ ଏବଂ ଦାଦନ ଶ୍ରମିକ ଭାବେ ପାରିଶ୍ରମିକ ଟଙ୍କା ସହିତ ମାଲିକଙ୍କଠାରୁ ମଧ୍ୟ ଅଧିକ ଟଙ୍କା ନେଇ ଆସିଥିଲା। ତେବେ ଗର୍ଭଧାରଣକୁ 8 ମାସ ହେବା ପରେ ଗର୍ଭ ଯନ୍ତ୍ରଣା ଅଧିକ ହେବା ସହିତ ଅନେକ ଶାରୀରିକ ସମସ୍ୟା ଦେଖାଦେଇଥିଲା। ଫଳରେ ସେ ସ୍ୱାମୀ ବସମାନକୁ ଫୋନ୍ କରି ସେଠାରୁ ତାକୁ ନେବାକୁ ଅନୁରୋଧ କରିଥିଲେ ମଧ୍ୟ ସ୍ୱାମୀ ବସମାନ ସେହି ଗର୍ଭସ୍ଥ ସନ୍ତାନ ତାଙ୍କର ହୋଇନଥିବା କହି ବା ତୁ ଅନ୍ୟ କାହା ସହ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ ହୋଇଥିବାରୁ ତାକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ଯାହାକୁ ନେଇ ପୀଡ଼ିତା ତାଡ଼ ନବରଙ୍ଗପୁରସ୍ଥିତ ମାତୃ ଆଶ୍ରୟ ଆଶ୍ରମ ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀଙ୍କ ଆଶ୍ରୟ ନେଇଥିଲେ। ଯାହାକୁ ନେଇ ଆଜି ମାତୃ ଆଶ୍ରୟ ଆଶ୍ରମ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଯୁବତୀଙ୍କୁ ନ୍ୟାୟ ଦେବା ସହ ସ୍ୱାମୀ ବସମାନକୁ ଉଚିତ ଦଣ୍ଡ ଦେବାକୁ ଦାବି କରାଯାଇଛି ଏବଂ ଏନେଇ ଉମରକୋଟ ଥାନାରେ ପୀଡ଼ିତା ତରଫରୁ ଲିଖିତ ଅଭିଯୋଗ କରାଯାଇଛି।
ମୁଁ ବିଧବା ହେଇଗଲି। ଘରେ ଆଇବାର ଏମିତି ସବୁବେଳେ ଘରେ ଆଇବାର, ତାପରେ ଏମିତି ସେମିତି ସବୁବେଳେ ଘରେ ଆସିକିନା ମୋତେ ଫୋନ୍ରେ କିଏ ନମ୍ବର ଦେଇଦେଲେ, ମୋତେ ମୋ ସହିତ କଥା ହେଲେ ଏମିତି ସେମିତି। ତାପରେ ମୋ ପାଇଁ ଆଇବୁ କେମିତି ଏମିତି ସେମିତି କହିଲା ଆଜ୍ଞା। କହିଲାରୁ ମୁଁ ଆସିବି ନାହିଁ, ତୁ ତ ଅଲଗା କାଷ୍ଟ ଲୋକ, ମୁଁ ବି ଅଲଗା କାଷ୍ଟ ଲୋକ, ମୁଁ ଆସିବିନି, ମୋ ପାଇଁ ନ ଆସିଲେ ତୁମକୁ ମୁଁ ମାରିଦେବି, ଏମିତି ସେମିତି ମୋତେ ଡରେଇଲା। ଡରେଇଲାରୁ ମୁଁ ପଳେଇଲି ତାଙ୍କ ପାଇଁ। ତାଙ୍କ ପାଇଁ ଗଲାରୁ ସିଏ ନେଲା। ମୋ ମାଇକିନା ନାହିଁ, କିଛି ନାହିଁ, ମୋ ସ୍ତ୍ରୀ ଛୁଆ କିଏ ନାହାନ୍ତି, ଏମିତି ଟୋକିନା ମୋତେ ନେଲା। ତାପରେ ଏମିତି ଅଜନ୍ତରା କଲା। ପ୍ରେଗନେଣ୍ଟ ହେଲି, ପ୍ରେଗନେଣ୍ଟ ଗୋଟେ ବରଷ ହେଲିଣି ତାଙ୍କୁ ଯାଇକିନା। ତାପରେ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେଲାରୁ କହିଲା ମୁଁ ପ୍ରେଗନେଣ୍ଟ ହେଇଛି, 2 ମାସ ହେଇଛି କହିଲି। ଯିବି ନାହିଁ, କାମ ଯାହା କହିଲା। ଏ ଦୁଇ ଜଣ କହିଲେ ଗଲାରୁ ମୁଁ ଜାଣିଲି ସ୍ତ୍ରୀ ଅଛି ବୋଲିକିନା। ଗଲାରୁ ଜାଣିଲି ସ୍ତ୍ରୀ ଅଛି ବୋଲିକିନା। ତାପରେ ଗୋଟେ ବରଷ ହେଲା ବେଳକୁ କହିଲା ତୁ କାମରେ ଯା, ଏମିତି ସେମିତି କହିଲେ, ଘର ବାନ୍ଧିବୁ ଏମିତି ସେମିତି କେତେ କହିଲା। ସେମିତି କହିଲାରୁ ମାରିବି ଏମିତି, ମୁଁ ଯିବି ନାହିଁ, ପ୍ରେଗନେଣ୍ଟ ଅଛି କହିଲାରୁ କାହାକୁ କହିବୁ ନାହିଁ, ତୁ କାମ ଯା, 3 ମାସ ଥାଇକିନା ଆସିବୁ, ଏମିତି ସେମିତି କହିଲା।
ତୁ ଏବେ କ'ଣ ଚାହୁଁଛୁ କହ?
ମୁଁ କିଛି ଚାହୁଁନାହିଁ, ମୁଁ କ'ଣ କରିବି? ପ୍ରେଗନେଣ୍ଟ ଅଛି ଏବେ, ମୋତେ ମିଶାଉନାହିଁ, ଘର ଯିବା ପାଇଁ ବି ଦେଲା ନାହିଁ, ହାଇଦ୍ରାବାଦ ପଠାଇଲା, ପଇସା ଖାଇଲା ମୋର, ହେଲେ ବି କଥା ହେଲା ନାହିଁ, ଘରେ ଆଇବା ପାଇଁ ଦେଲା ନାହିଁ, ମାରିବି ଏମିତି ସେମିତି କହିଲା, ପଇସା ନ ପଠାଇଲେ ଏମିତି ସେମିତି କହିଲା।
ତା ନାଁରେ କେସ୍ କରିବ?
ଥାନାରେ କେସ୍ କରିବି।
କ'ଣ ଚାହୁଁଛୁ ଏବେ? କ'ଣ ଚାହୁଁଛୁ କହ ତୁ? ତୁ କହ।
କେସ୍ କରିଦେବି ତାଙ୍କୁ।
ମୋତେ ନ୍ୟାୟ ମିଳୁ, ତାକୁ ଜେଲ୍ କରନ୍ତୁ, ନହେଲେ ଆଉ କହିପାରୁନି।
ଆଉ କ'ଣ ଚାହୁଁଛ ତମେ?
ମୋତେ ନ୍ୟାୟ ମିଳୁ ବୋଲି ତୁ କହ।
ମୋତେ ନ୍ୟାୟ ମିଳୁ।
ଯିଏ ସବୁ କରିଛି ସିଏ ସବୁ
କହ ମା।
ବହୁତ ହଇରାଣ କରିଛି।
କହିଲା ପରେ କହିବୁ।
ସେ କହ ମୋତେ ବହୁତ ହଇରାଣ କରିଛି ଆଉ ଅଲଗା ସ୍ତ୍ରୀ ଲୋକମାନଙ୍କ ରହ, ମୁଁ କହିସାରେ ତୁ କହିବୁ ତାପରେ ହେଲା।
ବହୁତ ହଇରାଣ କରିଛି ସିଏ ମୋତେ।
ତୁ କହ ମୋତେ ସେ ବହୁତ ହଇରାଣ କରିଛି, ବହୁତ ନିର୍ଯାତନା ଦେଇଛି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲେ, ନହେଲେ ଆହୁରି ମହିଳା ଆହୁରି ମାଇକିନା ମାନଙ୍କୁ ଏମିତି ହଇରାଣ କରିବ ବୋଲି କହ।
କହ।
ତାକୁ ଦଣ୍ଡ ଦିଆଯାଉ, କଠୋର କଠୋର ତାକୁ ଦଣ୍ଡ ଦିଆଯାଉ। ବହୁତ ମୋତେ ହଇରାଣ କରିଛି ଆଜ୍ଞା। ମୋତେ ଛାତି ବୁଡ଼ିକିନା ପ୍ରେଗନେଣ୍ଟ କଲା, ଏମିତି ମୋ ପାଟରେ ନାହିଁ, ଏମିତି ସେମିତି କହୁଛି।
କୁହନ୍ତୁ ଆଜ୍ଞା, ଯେଉଁ ଆଜି ପ୍ରେସମିଟ୍ କରିଛନ୍ତି ଗୋଟେ ଦାଦନ ଶ୍ରମିକକୁ ନେଇକରି, କ'ଣ ରହିଛି ଅଭିଯୋଗ, କ'ଣ ରହିଛି?
ଦେଖନ୍ତୁ, ଗୋଟେ ବିଧବା ମହିଳା ଯିଏକି ନାବାଳିକା ବୟସରେ ବାହା ହେଇଥିଲା, ତାର ଗୋଟେ ପୁଅଟେ ଅଛି। ସେଇ ମହିଳାକୁ ଗୋଟେ ବସମନ ହରିଜନ କହିକି ଗୋଟେ ଢୋଲକିଆ ଯେତେବେଳେ ତାଙ୍କ ଗାଁରେ ନାଟ ଶିଖେଇବାକୁ ଯାଇଥିଲା, ସେଠାରୁ ସେ ତାକୁ ପ୍ରତାରଣା କରିକି ତା ସହିତ ବିଭିନ୍ନ ଛଳରେ ତାର ଅନିଚ୍ଛା ସତ୍ତ୍ୱେ ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଧର୍ଷଣ କରିକି, ତାକୁ ମାନେ ମିଛ କଥା କହିକି, ସେ ମୁଁ ବାହା ହେଇନାହିଁ କହିକି ତାକୁ ଯେତେବେଳେ ତାକୁ ପ୍ରତାରଣା କଲା, ଆଉ ଦିନେ ତାକୁ ବୁଲେଇ ନେବା ବାହାନାରେ ତାଙ୍କ ଘରୁ, ତା ଶ୍ୱଶୁର ଘରୁ ତାକୁ ଫେରାର କରିକି ନେଇଗଲା ତା ପୁଅଟାକୁ ଛାଡ଼ିକି। ସେତେବେଳେ ସେ ଗାଁ ଗାଁ ତାକୁ ବୁଲେଇଥିଲା। ଆଉ ଯେତେବେଳେ ସେ ତା ଘରକୁ ନେଇଥିଲା ସେ ଏକ୍ୟୁଜ୍, ସେତେବେଳେ ସେ ଜାଣିବାକୁ ପାଇଲା ଯେ ତାର ବିବାହିତ ପୁରୁଷ ସେ, ତାର ଦୁଇଟା ଛୁଆ ଅଛନ୍ତି ବୋଲି। ତା ଇଏ ଯେତେବେଳେ ଯାଇକି ପହଞ୍ଚିଲା, ତାଙ୍କ ଘରେ ବି ବହୁତ ଗଣ୍ଡଗୋଳ ପାଟିରାଟୁ ହେଇଥିଲା। କିନ୍ତୁ ଯେତେବେଳେ ତା ସ୍ତ୍ରୀ ଗାଁ ସଭା ଡାକିଥିଲା ଆଉ ଗାଁ ସଭାରେ ଡିସାଇଡ଼୍ ହେଇଥିଲା କି ସେ ଦୁଇଟା ଏକ ସ୍ତ୍ରୀକୁ ରଖିବ ବୋଲି। ଆଉ ଯେତେବେଳେ ବସମନ ଜାଣିପାରିଲା, ବସମନ ହରିଜନ, କି ସେ 2 ମାସର ଗର୍ଭବତୀ ଅଛି ବୋଲି, ତାକୁ ତାଠୁ ମୁକ୍ତି ପାଇବା ପାଇଁ ବୋଲି ଗୋଟେ ସମ୍ପର୍କୀୟ ଭଉଣୀ ସହିତ ତାକୁ ଛାଡ଼ି ଦେଇଥିଲା ହାଇଦ୍ରାବାଦକୁ। ଭୋକ ଉପାସରେ ସେ ଯେତେବେଳେ ଯାଇକି ହାଇଦ୍ରାବାଦରେ ପହଞ୍ଚିଥିଲା, ସେଠୁ ସେ ମାଲିକ ଆସିକି, ସେଠାରୁ 50 କିଲୋମିଟର ଦୂର ଯେଉଁଠି ସେ ଦାଦନ ଖଟିବା ପାଇଁ ଯାଇଥିଲା, ସେଠାର ମାଲିକ ଆସିକି ତାକୁ ନେଇକି ଯାଇଥିଲା କାମ କରିବା ପାଇଁ। ଆଉ କାମ କରିବା ଭିତରେ ମଧ୍ୟ ସେ ବାରମ୍ବାର ତାଠୁ ପଇସା ନେଇଛି, ତା ମାଲିକଠୁ ମଧ୍ୟ ପଇସା ନେଇଛି। ତାଠୁ ଡରେଇ ଧମକେଇକିରି ସେ ଯାହା ରୋଜଗାର କରୁଥିଲା, 5000 ତାକୁ ଯେଉଁ ମିଳୁଥିଲା, ସେ ସବୁ ପଇସା ନେଇଯାଉଥିଲା। ସେ ବହୁତ ଦୁଃଖ କଷ୍ଟରେ ଉପବାସରେ ସେଠି ରହିକି କାମ କରୁଥିଲା। ତାର ଯେଉଁ ନଣନ୍ଦ ସାଙ୍ଗରେ ସେ ଯାଇଥିଲା, ସେ ନଣନ୍ଦ ମଧ୍ୟ କିଛି ଦିନ ପରେ ଆଉ କିଛି ମହିଳାକୁ ଧରିକି ଆସିବି କହିକି ଚାଲି ଯାଇଥିଲା। ସେ ସେଠି ଏକୁଟିଆ ତାର ଗୋଟେ ସମ୍ପର୍କୀୟ ଯା ସହିତ ରହୁଥିଲା। ଏତିକି ଭିତରେ ସେ ବସମଲ ତାର ଫୋନ୍ ବି ରିସିଭ୍ କଲା ନାହିଁ କି ତାକୁ ଫୋନ୍ ବି କଲା ନାହିଁ। ଯେତେବେଳେ ତାର ଗର୍ଭର ବେଦନାଟା ବଢ଼ିବାକୁ ଲାଗିଲା, ତାର ଶାରୀରିକ ବଢ଼ିଲା, ତାର ମାନେ ପାଦ ହାତ ଫୁଲିଲା, ସେ ସେତେବେଳେ ତାର ଯା ଥ୍ରୁ ତାକୁ ଫୋନ୍ କରିଥିଲା ଆଉ କହିଥିଲା କି ମୋତେ ବହୁତ କଷ୍ଟ ହେଉଛି, ଗର୍ଭ ଯନ୍ତ୍ରଣା, ମୋତେ ଆସିକି ଏଠୁ ନେ ବୋଲି। ସେତେବେଳେ ସେ ଭସ୍ମଲ କହିଲା କି ଏଇଟା ମୋର ମାନେ ଏଇଟା ମୋର ଗର୍ଭ ନୁହଁ, ତୁ ଆଉ କାହାର ଥ୍ରୁରୁ ହେଇଛୁ, ତୋର ଯାହା କରିବାର ଅଛି କରେ, ତୁ ଯଦି ଆସିବାର ଅଛି ଆସେ, ଯଦି ନାଇଁ ନାଇଁ, ତୋର ଯାହା କରିବାର ଅଛି କରେ। ସେତେବେଳେ ସେ ଝିଅଟା ତାଙ୍କ ବାପା ମାଆକୁ କହିକି ତାଙ୍କ ଘରକୁ ସେ ଆସିଥିଲା। ତ ଆମର ଏବେ କିଛିଟା ସର୍ତ୍ତ ଅଛି ସରକାର ପାଖରେ, ପ୍ରଶାସନ ପାଖରେ, କି ଏଇଟା ଆମେ ଆଜି ଉମରକୋଟରେ ଏଫଆଇଆର୍ ଦେବୁ। ଏଫଆଇଆର୍କୁ ସାଙ୍ଗେ ସାଙ୍ଗେ ଦର୍ଜ କରିକି ସେ ଲୋକଟାକୁ ଆରେଷ୍ଟ ଯଥାଶୀଘ୍ର କରାଯାଉ। କାରଣ ଏଇଟା ହେଉଛି ସେ ଗୋଟେ ମାନେ ଦାଦନ ଦଲାଲ। ତାକୁ ଯଦି ଆମେ ଯଥାଶୀଘ୍ର ଆରେଷ୍ଟ କରିବା ନାହିଁ, ତାହେଲେ ସେ ଯଦି ହାତରୁ ପଳେଇଯିବ, ଆହୁରି କେତେ ଏମିତି ମହିଳାମାନଙ୍କୁ ସେ ଦାଦନ ପଠେଇକି ଏମିତି ନିର୍ଯାତନା ଦେବ। ସେଥିପାଇଁ ଆମର ଫାଷ୍ଟ ହେଉଛି ତାକୁ ଏଫଆଇଆର୍ ଗ୍ରହଣ କରିକି ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ, ଏହାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ପକାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟରେ ପକାଇକି ଏହାକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ। ଆଉ ରହିଲା କି ଏଇଟା ଯେଉଁ ମହିଳାମାନେ ଏ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଜେରା କରିକି ଆଉ କିଏ କିଏ ଏଇଠି ସାମିଲ ଅଛନ୍ତି ସେମାନଙ୍କର ପର୍ଦ୍ଦାଫାଶ କରାଯାଉ। ଆଉ ୟାର ସ୍ୱାସ୍ଥ୍ୟ ଠିକ୍ ହେଲା ଯାଏଁ, ଇଏ ଡେଲିଭରି ହେବ, ତାର ପୁତ୍ର ସନ୍ତାନ ମାନେ ତାର ସନ୍ତାନର ମାନେ ସୁରକ୍ଷାରେ ସେ କେମିତି ରହିବ, ସେଥିପାଇଁ ଆକୁ ସେଲ୍ଟର ହୋମ୍ରେ ରଖିକି ଆର ସମସ୍ତ ଦାୟିତ୍ୱ ସରକାର ପ୍ରଶାସନ ଗ୍ରହଣ କରନ୍ତୁ। ଆର ଯେଉଁ ଛୁଆଟା ଜନ୍ମ ହେବ, ଇଏ ଟିକେ ବଡ଼ ହେଲା ପର୍ଯ୍ୟନ୍ତ ତାର ସମସ୍ତ ଖର୍ଚ୍ଚ ପ୍ରଶାସନ ବହନ କରନ୍ତୁ। ଆଉ କଲେକ୍ଟରଙ୍କୁ ଅନୁରୋଧ ରହିବ, ରେଡ଼କ୍ରସ୍ ଥ୍ରୁରୁ ଆକୁ କିଛି ଆର୍ଥିକ ସାହାଯ୍ୟ ମିଶାଇ ଯୋଗାଇ ଦିଆଯାଉ। ଏତିକି ରହିଲା ନିବେଦନ। ଆଉ ଦାଦନ ଦୁଃଖ ଯେମିତି ଜିଲ୍ଲାରୁ ଦୂର ହେବ, ସେଥିପାଇଁ ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେବ ବୋଲି ଆମେ ଆଶା ରଖିଛୁ।
ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।